ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ମହଙ୍ଗା। କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ନିଲମ୍ବିତ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ କହିଲା କଂଗ୍ରେସ। ଭାଙ୍ଗିଯିବ କି ବିଜୁ ଜନତା ଦଳ? ମୁଖିଆ ନବୀନଙ୍କୁ ରାଜ୍ୟସଭା ଝଟକା ପରେ ଜଳୁଛି ବିଦ୍ରୋହର ନିଆଁ। ସୁପ୍ରିମୋଙ୍କୁ କନିଷ୍ଠ ବିଧାୟକଙ୍କ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ନୂଆ ସମୀକରଣ ନେଇ ବିଜେଡିର ଭବିଷ୍ୟତ ଉପରେ ପ୍ରଶ୍ନ। ବିଜେପିର ଚତୁର ରଣନୀତିରେ ଘାଇଲା ବିଜେଡି କଂଗ୍ରେସ। ଦିଲ୍ଲୀପଙ୍କୁ ଜିତାଇବାକୁ ହୋଇଥିଲା ଦ୍ୱିତୀୟ ପସନ୍ଦ ଭୋଟ ପ୍ଲାନ୍। ସଂତୃପ୍ତ ଦତ୍ତେଶ୍ୱରଙ୍କୁ ଚତୁର୍ଥ ଏବଂ ପଞ୍ଚମ ପସନ୍ଦ ଭୋଟ ଦେଇ ଦିଲ୍ଲୀପଙ୍କ ବିଜୟ ପଥ ସହଜ କରିଥିଲେ ବିରୋଧୀ। 3 ଦିନର ଛୁଟି ପରେ ଖୋଲିଲା, ହେଲେ ଚାଲିପାରିଲାନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ନାରାବାଜି, ହୋହଲ୍ଲା ଏବଂ ହଙ୍ଗାମା ଭିତରେ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। କଟକ ବଡ଼ମେଡିକାଲ ଅଗ୍ନିକାଣ୍ଡ ଘଟଣା, କାହିଁକି ଘଟିଗଲା ବଡ଼ ଫାୟାର ଟ୍ରାଜେଡି? 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ସରକାର। ପାଞ୍ଚ ଗୁରୁତରଙ୍କର ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250ରୁ ଅଧିକ ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଦୁବାଇ ଏବଂ ଦୋହାରେ ଆଜି ଇରାନର ମିସାଇଲ ହମଲା। ବିସ୍ଫୋରଣରେ ଥରି ଉଠିଲା ଭୂମି। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କର ଦାବି।